ସମୀର ଦାସ ମୁର୍ଦାବାଦ। ଶିକ୍ଷା ମନ୍ତ୍ରୀ ସମୀର ଦାସ ମୁର୍ଦାବାଦ। ସମୀର ଦାସଙ୍କ ଇସ୍ତଫା ଆମର ଦାବି। ସମୀର ଦାସଙ୍କ ଇସ୍ତଫା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆଜି ପିପିଲି ଜାତୀୟ କଂଗ୍ରେସ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ କୁଶପୁତ୍ତଳିକା ଦାହ ହୋଇଛି ପିପିଲି କଂଗ୍ରେସ ଅଫିସ ସମ୍ମୁଖରେ। ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ସଭାନେତ୍ରୀ ନିରୁପମା ପାତ୍ର, ନଗର ସଭାପତି ଏସ୍ କେ ମେହବୁବଙ୍କ ସମେତ କଂଗ୍ରେସ କର୍ମୀମାନେ ପିପିଲି ବଜାରରେ ପଦଯାତ୍ରା କରିବା ସହ ନାରାବାଜି ଦେଇଥିଲେ। ବହୁଚର୍ଚ୍ଚିତ ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣା ପରେ ଭାଇରାଲ ହେଉଥିବା ଭିଡ଼ିଓ ଅଡ଼ିଓକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଭୂମିକା ଥିବା ନେଇ ରାଜରାସ୍ତାରେ କଂଗ୍ରେସ। ସେଥିପାଇଁ ଏକ ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ସରକାର ଗଣଶିକ୍ଷା ମନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରିବା ସହ ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳରେ ଅନ୍ୟ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ଦାବି କରିଛି କଂଗ୍ରେସ।
ପୁରୀ ଜିଲ୍ଲା ପରିଷଦ ଜୋନ୍ 11 ନମ୍ବରର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟ ପଡ଼ିଛି ଉଠୁଛି ଏବଂ ଆତ୍ମହତ୍ୟାର ପରବର୍ତ୍ତୀ ସମୟରେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ଏହି ଅଡ଼ିଓରେ ତାଙ୍କର ନାଁଟି ଆସୁଛି। ବିଗତ ଦିନମାନଙ୍କରେ ରାଜ୍ୟ ସରକାର ଯେଭଳି ଭାବରେ ତାଙ୍କ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଇଛନ୍ତି, ସେ ମାହାଙ୍ଗା ଡବଲ ମର୍ଡ଼ର ଘଟଣା ହେଉ, ପରୀ ଘଟଣା ହେଉ କି ମମିତା ମେହେର ଘଟଣା ହେଉ କି ମାଧବୀଲତା ପ୍ରସଙ୍ଗ ହେଉ କି ଡେଲାଙ୍ଗର ଇତିଶ ପ୍ରଧାନ ଘଟଣା ହେଉ, ସମସ୍ତ ଘଟଣାରେ ତଦନ୍ତ ଯେଉଁଭଳି ଭାବରେ ଯାଇଛି, ଯେଉଁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେଉଁ ମନ୍ତ୍ରୀଙ୍କ ପ୍ରସ୍ତୁତ ପତ୍ର ଏସବୁ ହେଇଛି, ସେମାନେ ଖସିବାର ସଫଳ ହୋଇଛନ୍ତି। ଏବେ ଘଟଣା ଘଟିବାର 5 ଦିନ ପରେ ମଧ୍ୟ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ସମୀର ଦାସ ତଥା ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀଙ୍କୁ ପକ୍ଷଭୁକ୍ତ ନ କରିବା କି ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରିବା ନିଶ୍ଚିତ ଭାବରେ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟକୁ ପ୍ରମାଣିତ କରୁଛି। ତେଣୁ ତାଙ୍କୁ ଚେତେଇ ଦେବା ପାଇଁ ସରକାର ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାନ୍ତୁ ଏବଂ ପ୍ରାଇମା ଫେସି ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସୁଛି। ତାର ପ୍ରତିବାଦରେ ଆଜି ପିପିଲି ନଗର କଂଗ୍ରେସ, ପିପିଲି ବ୍ଲକ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆମର ଦାବି, ତୁରନ୍ତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଭୁବନେଶ୍ୱର ଡିସିପିଙ୍କ ଅଣ୍ଡରରେ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯେହେତୁ ସେ ନିମାପଡ଼ା ଅଞ୍ଚଳ ଲୋକ, ତାଙ୍କୁ ତଦନ୍ତ ଅଧିକାରୀରୁ ହଟେଇ ଅତିରିକ୍ତ ଏସ୍ପିଙ୍କ ତଦନ୍ତ କି ଅତିରିକ୍ତ ଡିସିପିଙ୍କ ତଦନ୍ତ ଭାର ଦାୟିତ୍ୱ ଦେବା ପାଇଁ କଂଗ୍ରେସ ମଧ୍ୟ ଦାବି କରୁଛି। ଏବଂ କଂଗ୍ରେସ ସିଧାସଳଖ ଭାବରେ କହୁଛି ଯେ ତଦନ୍ତର ସ୍ୱଚ୍ଛତା ପାଇଁ କୋର୍ଟ ମନିଟର୍ଡ SIT ରାଜ୍ୟ ସରକାର କରନ୍ତୁ ଏବଂ ତଦନ୍ତ ନ ସରିଲା ପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କ ପଦବୀରୁ ଦୂରେଇ ଦିଅନ୍ତୁ।
ଶାନ୍ତିପୂର୍ଣ୍ଣ ଭାବେ ପିପିଲିରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।